କୁଆଖାଇ ନଦୀକୁ ଗାଧୋଇବାକୁ ଆସି ଦୁଇ ଯୁବକ ମୃତ। ବାରଙ୍ଗ ଗଣେଷପୂଜାରେ ଅଘଟଣ। ପ୍ରତାପନଗରୀ ନିକଟ କୁଆଖାଇ ନଦୀକୁ ଗାଧୋଇବାକୁ ଆସି ଲିଭିଗଲା ଦୁଇ ଯୁବକଙ୍କ ଅମୂଲ୍ୟ ଜୀବନ। କଟକ ସଦର ଥାନା ଅନ୍ତର୍ଗତ ପ୍ରତାପନଗରୀ କୁଆଖାଇ ନଦୀରେ ଭୁବନେଶ୍ୱର ପଟିଆ ଅଞ୍ଚଳର ପାଞ୍ଚ ଜଣ ଯୁବକ ଗଣେଶ ପୂଜାରେ ନଦୀ ବୁଲିବାକୁ ଆସିଥିଲେ। ପାଞ୍ଚ ଯୁବକ ହେଲେ ଋତୁରଞ୍ଜନ, ଆଶୁତୋଷ, ଲିପୁନ, ଶୁଭମ, ମହାବୀର। ସମସ୍ତେ ନଦୀ ବୁଲିବାକୁ ଆସି ପ୍ରତାପନଗରୀ ନିକଟରେ ଥିବା କୁଆଖାଇ ନଦୀରେ ଗାଧୋଉଥିବା ସମୟରେ ଦୁଇ ଜଣ ଯୁବକ ଋତୁରଞ୍ଜନ, ଆଶୁତୋଷ ପାଣି ସ୍ରୋତରେ ବୁଡ଼ି ଯାଇଥିଲେ। ତେବେ ପାଞ୍ଚ ଜଣ ଯୁବକଙ୍କ ମଧ୍ୟରୁ ଦୁଇ ଜଣ ନଦୀ ପାଣିରେ ଗାଧୋଉଥିବା ବେଳେ ଅନ୍ୟ ତିନି ଜଣ ଯୁବକ ନିକଟରେ ଠିଆ ହୋଇଥିଲେ। ଦୁଇ ଜଣ ବୁଡ଼ି ଯାଉଥିବାର କଥା ଖବର ପାଇ କଟକ ଏବଂ ବାରଙ୍ଗରୁ ଦୁଇଟି ଅଗ୍ନିଶମ ଟିମ୍ ପହଞ୍ଚି ଉଦ୍ଧାର କାର୍ଯ୍ୟରେ ନିୟୋଜିତ ହୋଇଥିଲେ। ଦୀର୍ଘ ସମୟ ଖୋଜାଖୋଜି କରିବା ପରେ ଜଣଙ୍କର ମୃତଦେହ ଅଗ୍ନିଶମ ବାହିନୀ ଉଦ୍ଧାର କରିଥିବା ବେଳେ ଅନ୍ୟ ଜଣେ ନିଖୋଜ ଅଛନ୍ତି। ଉଦ୍ଧାର ହୋଇଥିବା ଯୁବକଙ୍କ ନାମ ଆଶୁତୋଷ। ଘଟଣାସ୍ଥଳରେ ସଦର ଥାନା ପୋଲିସ ଏବଂ ଆଇଆଇସି ରଶ୍ମିରଞ୍ଜନ ମହାପାତ୍ର ଘଟଣାସ୍ଥଳରେ ଉପସ୍ଥିତ ରହି ଉଦ୍ଧାର କାର୍ଯ୍ୟ ତଦାରଖ କରୁଛନ୍ତି। କଟକରୁ ବିଚିତ୍ର ମୁଦୁଲିଙ୍କ ରିପୋର୍ଟ, ବି ନ୍ୟୁଜ୍ ଓଡ଼ିଶା।